ଆଜି ପବିତ୍ର ମକର ସଂକ୍ରାନ୍ତି ପରବର୍ତ୍ତୀ ସମୟରେ ମୋ ଅଞ୍ଚଳର ସମସ୍ତ ପ୍ରାଥମିକ ସେବା ସମବାୟ ସମିତି ଯେଉଁଗୁଡ଼ିକ PPC ହେଇଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ରୂପେ ଘୋଷଣା ହେଇଛି, ସେ ଜାଗାରେ ଧାନ ଉଠାଣ କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ଅପେକ୍ଷା କରିଥିଲେ ମକର ସଂକ୍ରାନ୍ତି ପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଅନେକ ସୋସାଇଟି ହେଇଛି, ଆଜି ଆରମ୍ଭ କରୁଛନ୍ତି। ଆଜି ମୁଁ ଗୋପାଳପୁର ସୋସାଇଟି ଏଠି ଆରମ୍ଭ କଲି। ଆସି ଧାନ ମଣ୍ଡି ଯେଉଁ ମେସିନ୍କୁ ପୂଜା ଅର୍ଚ୍ଚନା କରି ଆଜି ତା'ର ଧାନ କିଣା ଶୁଭାରମ୍ଭ କରାଗଲା। ଏଠି ଚଳିତ ବିଗତ ବର୍ଷରେ 20,000 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଖରିଦି ହେଇଛି ଏହି ସୋସାଇଟି ମାଧ୍ୟମରେ। ଚଳିତ ଥର ମଧ୍ୟ ପ୍ରାୟ 15,000 କୁଇଣ୍ଟାଲର ଲକ୍ଷ୍ୟ ଧାର୍ଯ୍ୟ ଲକ୍ଷ୍ୟ ଦିଆଯାଇଛି। ସେ ଲକ୍ଷ୍ୟଠାରୁ ଉର୍ଦ୍ଧ୍ୱରେ ଧାନ କିଣାଯାଇପାରିବ ବୋଲି ଏଠି ସମସ୍ତେ ସମବାୟ ସମିତିର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। ତେଣୁ ମୁଁ ବି ଆଶାବାଦୀ ଚାଷୀଙ୍କର ସମସ୍ତ ଧାନ ଉଠାଣ ପାଇଁ ଆଉ କ୍ୱାଲିଟି ଧାନ କିଭଳି ଉଠିବ, 3100 ଟଙ୍କା ସମସ୍ତେ ପାଇବେ। ଇନପୁଟ୍ ସବସିଡ଼ି ଯେଉଁ 800 ଟଙ୍କା ଘୋଷଣା କରାଯାଇଛି, ତାକୁ ମିଶାଇକି 3100 ଟଙ୍କାରେ ସମସ୍ତ ଧାନ ବିକ୍ରି ଉଠିଯିବ। ଏବଂ ଯେଉଁ ତ୍ରିଭୁଜ ରହିଛି, ରେଗୁଲେଟେଡ୍ ମାର୍କେଟ କମିଟିର ପ୍ରତିନିଧି, ମିଲର।
ଚନ୍ଦ୍ର ସିଂହ, ଘର ହଂସରା। ଆଉ ସୋସାଇଟି ଚାଷୀ ଧାନ କିନ୍ତୁ ରେଟ୍ ଉପରେ ଟିକେ କନଫ୍ୟୁଜନ୍ ହେଉଛି, କେଉଁ ଧାନ ନେବେ ଏପର୍ଯ୍ୟନ୍ତ କ୍ଲିୟର କରିପାରୁନାହାନ୍ତି।
ରେଟ୍ କ'ଣ ରଖିଛନ୍ତି?
ରେଟ୍ ତ ଗଭର୍ଣ୍ଣମେଣ୍ଟ 3100 ଟଙ୍କା କରିଛି। ମୁଁ ଭଲ ଧାନ ଆଣିଛି, ତେଣୁ 3100 ପାଇବା ଆଶା କରୁଛି। କ'ଣ ଡିସାଇଡ଼୍ କରୁଛନ୍ତି ତାକୁ ଅପେକ୍ଷା କରିଛୁ। ଆଉ ନାଇଁ, ବର୍ଷା ତ ହେଲା, ସେଥିପାଇଁ କିଛି ଇଏ ନାହିଁ।
କ'ଣ କ'ଣ ଅଛି?
ଭଲ ମାନେ ଆମେ ଆଜ ଅନ୍ ଟୁଡେ ବି ଲୋକ କ୍ଲିୟର କରିନାହାନ୍ତି ଧାନ। ବର୍ଷା ହେଉଛି, ଜମିରୁ ଧାନ ଆସିପାରିଲାନି।
ବୋଲି।
ପୂରଣ ତ ହେଇପାରିବ। ଆଉ ମୋର ଏବର ଯେହେତୁ ଆମର MLA ନିଜେ ବାଚସ୍ପତି, ହଁ, ତେଣୁ ବେଶୀ ବି ଆଶା କରୁଛୁ ଯେ କିଛି ଗୋଟେ କରିବ, ବୁଝିଲେ? ସେ ଆଶା ବି ଅଛି ଆମର, ବୁଝିଲେ?
ମୋ ନାଁ ବିଷ୍ଣୁଚରଣ ପ୍ରଧାନ। ମୁଁ ଶୁଭଲକ୍ଷ୍ମୀ ଏଜେନ୍ସି ପ୍ରାଇଭେଟ୍ ମିଲରେ ଅଛି, ସୁପରଭାଇଜର ହିସାବରେ କାମ କରୁଛି ଆଜ୍ଞା। ଧାନ ମାନ ଧାନ ହେଲେ ନେବୁ ଆଉ। କେତେ ଟଙ୍କା ସେଇଟା ସରକାର ଯେଉଁଟା ଧାର୍ଯ୍ୟ କରିଛନ୍ତି, ସେଇଟା ସରକାରକୁ ମିଳିବନି ଆଉ କେମିତି ଧାର୍ଯ୍ୟ କରାହେଇଛି ସେଇଟା ମୁଁ କହିପାରିବି। ସବୁ ଧାନ ଉପରେ ଯାହା ସୋସାଇଟି ଟେଷ୍ଟ କରିବେ, ଏଫେକ୍ଟ ଧାନ ହେଲେ।
ମୁଁ ଅରୁଣ କୁମାର ମିଶ୍ର, ନୀଳକଣ୍ଠେଶ୍ୱର ସେବା ସମବାୟ ସମିତିର କାର୍ଯ୍ୟକାରୀ ସମ୍ପାଦକ। ଆଜି 2024-25ର ଧାନ କିଣା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଆମ ସମବାୟ ସମିତିର ସରକାରଙ୍କ ତରଫରୁ ନିର୍ଦ୍ଧାରିତ ମଣ୍ଡି ଆରମ୍ଭ ହୋଇଛି, ଯାହାକି ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ କୁଇଣ୍ଟାଲ ପିଛା 2300 ଟଙ୍କା ଏବଂ ଇନପୁଟ୍ ସବସିଡ଼ି 800 ଟଙ୍କା ଆକାରରେ ଚାଷୀ ପାଇବେ। ବର୍ତ୍ତମାନ ଚାଷୀ ତାଙ୍କର ପ୍ରାପ୍ୟ ଟୋକନ କ୍ୱାଣ୍ଟିଟିର ଧାନ ଆଣି ସମିତିରେ ରଖିଛନ୍ତି। RMC ଷ୍ଟାଫଙ୍କ ଉପସ୍ଥିତିରେ ଧାନର ମାନ ନିରୀକ୍ଷଣ ଚାଲିଛି। ନିରୀକ୍ଷଣ ପରେ ଚାଷୀଙ୍କ ଧାନ ଉଠିବାର ବ୍ୟବସ୍ଥା କରାଯିବ।